ନୂଆ ଜହ୍ନ, ନୂଆ ଜହ୍ନ, ନୂଆ ଜହ୍ନ, ସିଂହନିଆ ଦରପଣ। ସମ୍ବଲପୁରର ଶୀତଳ ଯାତ୍ରା ଦେଖିଯିବା ଦୁଇ ଜଣ।
କୋଣାର୍କ ପୁରୀ ଅର୍ବାନ ହାଟ ପରିସରରେ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଚଳିତ ମାସ 1 ତାରିଖଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଏହା ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ପାରମ୍ପରିକ ଶିଳ୍ପୀମାନଙ୍କ ହାତ ତିଆରି ହସ୍ତତନ୍ତ ବସ୍ତ୍ରର ସମ୍ଭାର ପ୍ରଦର୍ଶିତ ହେଉଛି। ପ୍ରତିଦିନ ଦିବା 11ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଏହା ବିକ୍ରୟ ପାଇଁ ଖୋଲା ରହୁଛି। ସୋମବାରଠାରୁ ଏହି ମେଳାରେ ଯୋଡ଼ି ହୋଇଛି ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତ। ବରଗଡ଼ର କଳାଜୀବୀ ଅନୁଷ୍ଠାନର କଳାକାରମାନେ ଗୁରୁ ଶ୍ରୀ ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ଚମତ୍କାର ଲୋକନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମୋହିତ କରିଦେଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଅର୍ବାନ ହାଟ ମଞ୍ଚରେ ଅନୁଷ୍ଠିତ ହେବ ବୋଲି ସମ୍ବଲପୁର ବସ୍ତ୍ରାଳୟର ଏମ୍ଡି ଶିଶିର କୁମାର ନାଗ ସୂଚନା ଦେଇଛନ୍ତି। ମାର୍କେଟିଂ ଅଫିସର ହେମନ୍ତ କୁମାର ମିଶ୍ର, ଅର୍ବାନ ହାଟ ଇନଚାର୍ଜ ପ୍ରଦୀପ ମିଶ୍ର ଜନସାଧାରଣ ଏଥିରେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଅନୁରୋଧ କରିଛନ୍ତି। ପୁରୀରୁ ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।